80ତମ ସ୍ୱାଧୀନତା ଅବସରରେ ମୁଁ ଆଜି ନବରଙ୍ଗପୁରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇବି ଏବଂ ଆଜିର ଦିନଟି ହେଉଛି ତ୍ୟାଗ, ତପସ୍ୟା ଏବଂ ବଳିଦାନ। ଏବଂ ଏ ଅବସରରେ ଆମେ ଆଜି ଆମର ମହାମନୀଷୀ ସବୁ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ କି ଆମର ଦେଶକୁ ସ୍ୱାଧୀନ କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କୁ ବିଶେଷ ଭାବରେ ଆମେ ସମ୍ମାନ, ଭକ୍ତିପୂତ ପ୍ରଣାମ ଜଣାଇବା। ଏବଂ ବିଶେଷ ଭାବରେ ଆଜି ନବରଙ୍ଗପୁର ଜିଲ୍ଲାର ରକ୍ତଭିଜା ମାଟିରୁ ଯେଉଁ 19 ଜଣ ଇଂରେଜ ଶାସନ ବିରୁଦ୍ଧରେ ନିଜର ଜୀବନକୁ ବଳିଦାନ ଦେଇଥିଲେ ଏଇ ସ୍ୱାଧୀନତା ସଂଗ୍ରାମୀ, ତାକୁ ମଧ୍ୟ ମୁଁ ଆଜି ଅନେକ ଅନେକ ମୋର ହୃଦୟରୁ କୃତଜ୍ଞତା ଜଣାଉଛି। ଏବଂ ଏହି ପର୍ବଟି ହେଉଛି ବିକାଶ, ବିରାସତ ସେ ବିକାଶ, ମାନେ ନିଜର ଇତିହାସ ସହିତ ଆଗାମୀ ଗୋଟେ ନୂଆ ଭାରତ ଗଠନ କରିବା ପାଇଁ ଆମର ଯେଉଁ ସଂକଳ୍ପ, ଭାରତୀୟମାନଙ୍କର ସଂକଳ୍ପ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା ପାଇଁ ମଧ୍ୟ ଆଜି ସଂକଳ୍ପ ନେଇଛୁ। ଯେମିତିକି ଅନେକ କ୍ଷେତ୍ରରେ ନବରଙ୍ଗପୁର ଆଜି ଆଗକୁ ଯାଇଛି। ସେ ବିକାଶମାଳା ରୋଡ଼ ପ୍ରୋଜେକ୍ଟ କଥା ହଉ, ନବରଙ୍ଗପୁରରେ ନୂଆ ମେଡ଼ିକାଲ କଲେଜ କଥା ହଉ, ନବରଙ୍ଗପୁରରେ ବାଇପାସ୍ ରାସ୍ତା କଥା ହଉ ଏବଂ ନବରଙ୍ଗପୁରକୁ ରେଳ ସଂଯୋଗୀକରଣ କଥା ହଉ କି ନବରଙ୍ଗପୁରକୁ ଆମେ କ୍ଷେତକୁ ପାଣି ଦେବା ପାଇଁ ଇରିଗେସନ୍ ପ୍ରୋଜେକ୍ଟ କଥା ହଉ, ନିଶ୍ଚିତ ଭାବରେ ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଏଇ 2 ବର୍ଷ ଭିତରେ ନବରଙ୍ଗପୁର ଆଗକୁ ଯାଇଛି। ତେଣୁ ମୁଁ ଅନେକ ଅନେକ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ବନ୍ଦେ ମାତରମ୍।